ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଖାତା ଯାଞ୍ଚ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ। ସିବିଏସ୍ଇ ଖାତା ଯାଞ୍ଚ ପୋର୍ଟାଲ ଖୋଲିଲା। ଟେକ୍ନିକାଲ ସମସ୍ୟା ଯୋଗୁଁ ଦିନେ ବିଳମ୍ବ ପରେ ଶେଷରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଖାତା ଯାଞ୍ଚ ଏବଂ ପୁନଃ ମୂଲ୍ୟାୟନ ପୋର୍ଟାଲକୁ ସକ୍ରିୟ କରିଛି। ଯେଉଁ ଛାତ୍ରଛାତ୍ରୀ ନିଜ ମାର୍କରେ ସନ୍ତୁଷ୍ଟ ନାହାନ୍ତି, ସେମାନେ ଏବେ ଅନଲାଇନରେ ଆବେଦନ କରିପାରିବେ। ଗତକାଲିଠୁ ପୋର୍ଟାଲ ଖୋଲିବାକୁ ଘୋଷଣା ହୋଇଥିଲେ ବି କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ତେବେ କାଲି ବିଳମ୍ବିତ ରାତିରେ ଏହାକୁ ଲାଇଭ୍ କରାଯାଇଛି। ଯେଉଁ ପରୀକ୍ଷାର୍ଥୀ ନିଜର ମୂଲ୍ୟାଙ୍କିତ ଉତ୍ତର ଖାତାର ସ୍କାନ୍ କପି ପାଇସାରିଛନ୍ତି, ସେମାନେ ସିବିଏସ୍ଇର ଅଫିସିଆଲ ପୋଷ୍ଟ ରେଜଲ୍ଟ ପୋର୍ଟାଲ ଜରିଆରେ ରି-ଇଭାଲ୍ୟୁସନ୍ ପାଇଁ ଆପ୍ଲାଏ କରିପାରିବେ। ବୋର୍ଡ ପକ୍ଷରୁ ଏକ୍ସରେ ଦିଆଯାଇଥିବା ସୂଚନା ଅନୁସାରେ ଏହି ପ୍ରକ୍ରିୟା postresult.cbse.in PVR ୱେବସାଇଟ୍ରେ ଉପଲବ୍ଧ ରହିଛି। ଛାତ୍ରଛାତ୍ରୀ ନିଜର ଆଇଡି, ପାସୱାର୍ଡ ଦେଇ ଲଗ୍ଇନ୍ କରିପାରିବେ। ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ବା ବିଷୟକୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ତାହା ବାଛି ନିର୍ଦ୍ଧାରିତ ଫିସ୍ ଅନଲାଇନରେ ଜମା କରିପାରିବେ। କେବଳ 2026 ବୋର୍ଡ ପରୀକ୍ଷା ଦେଇଥିବା ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଖାତା ଯାଞ୍ଚ କରିପାରିବେ। ଆବେଦନ କେବଳ ଅନଲାଇନ୍ ମୋଡ୍ରେ ହିଁ ଗ୍ରହଣ କରାଯିବ। ଏଥିପାଇଁ ପ୍ରଥମେ ସିବିଏସ୍ଇର ଅଫିସିଆଲ ପୋର୍ଟାଲକୁ ଯାଇ ଲଗ୍ଇନ୍ କରିବାକୁ ହେବ। ନିଜର ବିଷୟ ଏବଂ ଚ୍ୟାଲେଞ୍ଜ କରିବାକୁ ଥିବା ନିର୍ଦ୍ଦିଷ୍ଟ ପ୍ରଶ୍ନଗୁଡ଼ିକୁ ସିଲେକ୍ଟ କରନ୍ତୁ ଏବଂ ଯଦି ଆବଶ୍ୟକ ହୁଏ ତେବେ ଅଣ୍ଡରଟେକିଂ ଅପଲୋଡ କରନ୍ତୁ। ଶେଷରେ ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ଫିସ୍ ଦାଖଲ କରିବାକୁ ହେବ। ଆବେଦନ କରିବା ପୂର୍ବରୁ ସିବିଏସ୍ଇ ପକ୍ଷରୁ ଜାରି କରାଯାଇଥିବା ଷ୍ଟେପ୍ ବାଇ ଷ୍ଟେପ୍ ଭିଡିଓ ଗାଇଡଲାଇନକୁ ଭଲ ଭାବରେ ଦେଖିନେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ତେବେ ପୂର୍ବରୁ ଦେଖାଦେଇଥିବା ବୈଷୟିକ ତ୍ରୁଟି ଏବଂ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଦୃଷ୍ଟିରେ ରଖି ଏଥିରେ ସିବିଏସ୍ଇ ବଡ଼ ପଦକ୍ଷେପ ନେଇଛି। ତେବେ ଏହି ପ୍ଲାଟଫର୍ମକୁ ଅଧିକ ମଜବୁତ ଏବଂ ସ୍ୱଚ୍ଛ କରିବା ପାଇଁ ଆଇଆଇଟି କାନପୁର ଏବଂ ଆଇଆଇଟି ମଦ୍ରାସର ଚାରିଜଣିଆ ବିଶେଷଜ୍ଞ ଦଳଙ୍କର ସହାୟତା ନିଆଯାଇଛି। ପୋର୍ଟାଲ ଖୋଲିବା ମାତ୍ରେ ୱେବସାଇଟ୍ ସାମାନ୍ୟ ସ୍ଲୋ ହୋଇପାରେ, ତେଣୁ ଧୈର୍ଯ୍ୟର ସହ ଆପ୍ଲାଏ କରିବା ପାଇଁ କୁହାଯାଇଛି। ଛାତ୍ରଛାତ୍ରୀ ନିଜର ରୋଲ ନମ୍ବର, ସ୍କୁଲ ନମ୍ବର ଏବଂ ଆଡମିଟ୍ କାର୍ଡ ଡିଟେଲ୍ସ ପାଖରେ ରଖିବା ସହ ଷ୍ଟାଟସ୍ ଅପଡେଟ୍ ପାଇଁ ନିୟମିତ ପୋର୍ଟାଲ ଚେକ୍ କରିବା ପାଇଁ କୁହାଯାଇଛି।
କାଲିଠୁ ସର୍ଭର ତାଙ୍କର ସ୍ଲୋ ଥିଲା ବୋଲି ତାଙ୍କ ଟେକ୍ନିକାଲ ଇସ୍ୟୁ ପାଇଁ ସର୍ଭର ଖୋଲୁନଥିଲା। ତ ଆଜି ଚେଷ୍ଟା କରିବା ପରେ ଆଜିଠୁ ସର୍ଭର ତାଙ୍କର ଖୋଲିଛି। ସେ ଏକ୍ସରେ ସେଇଟା ଜଣେଇଛନ୍ତି କି ଆଜିଠୁ ତାଙ୍କ ସର୍ଭର ଚାଲୁଛି ରିଇଭାଲୁଏସନ୍ ପାଇଁ। ଏବେ ଚାଲୁଛି ୱେବସାଇଟ୍ ଠିକ୍ ସେ।